ଦେଖନ୍ତୁ, ଟାଇମ୍ ଆସିଯାଇଛି 4:30। ଦିନରେ ଦେଖେଇଥିଲି ଖରା ହେଉଥିଲା ନା, ଦେଖନ୍ତୁ କେଡ଼େ ଜୋରେ ପକାଉଛି ବର୍ଷା, ଦେଖାଯାଉନଥିବ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ପକାଉଛି। କ'ଣ କରିବା, ପଦା ତ ଖାଇପାରିବେନି, ଏଇ ଘର ଭିତରେ ଛାଡ଼ିବାକୁ ପଡ଼ିବ। ସଫା ଟିକେ ନ କଲେ ହେବନି। ଫାଷ୍ଟ ଖଡ଼ିକାଟା ମାରିଦେଇକି ଆପଣଙ୍କୁ ଦେଖାଉଛି। ସଫା କରିଦେଲି, ଦେଖନ୍ତୁ ସବୁ ସଫା କରିଦେଲି। ଘର ଟିକେ ଜାଗା ନାହିଁ, ସେଇଥିରେ ଟିକେ ଅଳ୍ପ ଅଳ୍ପ କରି ଛାଡ଼ିଲେ ଖାଇବ। ଦେଖନ୍ତୁ କେଡ଼େ ଜୋର ବର୍ଷା ପକାଉଛି, ମାନେ ପାରାଙ୍କର ଖାଇବା ଆଣିବା ବି ଯାଇ ହେଉନି, ତଳେ ଅଛି ନା, ସେଥିପାଇଁ ଖାଇବାକୁ। କ'ଣ କରିବା, ବର୍ଷା ଦେଖନ୍ତୁ କେଡ଼େ ଜୋରେ ବର୍ଷା ପକାଉଛି। ଜୋରେ ପକାଉଛି ବର୍ଷା। କ'ଣ କରିବି ଭାବୁଛି। ମୂଷା ଜନ୍ତା ହେଇକି ଦେଖନ୍ତୁ ଆଣିକି ଶୋଇଛି।
ସାଙ୍ଗମାନେ, ମୋର ଗୋଟେ ନ୍ୟୁ ବ୍ଲଗ୍। ମୁଁ ଆଶା କରୁଛି କାଲିର ଗୋଟେ 4ଟା ବେଳିଆ ଭିଡ଼ିଓ ଟିକେ ବନେଇଥିଲି, ବର୍ଷା ଜୋର ପକାଉଥିଲା ହେଲେ ବନେଇ ପାରିଲିନି। ଏଇଟା ସକାଳୁଆ ଭିଡ଼ିଓ। ଦେଖନ୍ତୁ, ମୁଁ ଉଡ଼େଇଲେ 7ଟାରେ, ଉଡ଼େଇ ଦେଇଥିଲି 5ଟା। ଏଠି ଉଡ଼ୁଛନ୍ତି, 7ଟାରେ ବାଡ଼େଇଥିଲି, ଏଇଠି ଉଡ଼ୁଛନ୍ତି, ଖସି ଆଇଲି। ଏଠି ତ 2ଟା ଉଡ଼ୁଛନ୍ତି, ଆଉ 3ଟା ଉପରେ ଉଡ଼ୁଛନ୍ତି। ଏଠି 2ଟା, ତା ଉପରେ ଗୋଟେ ଦେଖନ୍ତୁ। ଟାଇମ୍ ଆସିକି ହେଲାଣି 8:30। ଉଡ଼େଇଥିଲି 7ଟାରେ, ହେଲାଣି 1.5 ଘଣ୍ଟା। ଆଉ ଦେଖିବା କେତେ କ'ଣ ଟାଇମିଂ ଦେଉଛନ୍ତି। ମୁଁ ପ୍ରକୃତରେ ଛାଡ଼ିଥିଲି ଖରା ଖାଇବାକୁ, ତାପରେ ଟିକେ ଯେମିତି ଉଡ଼ିଲେ ସେଇଠୁ ଉଡ଼େଇଦେଲି। ଉଡ଼େଇଲା ଉଡ଼ିଲେ 4ଟା ଖସି ଆଇଲେ, ଆଉ ଗୋଟେ ଉପରେ ଉଡ଼ୁଛି। ଚୁଳିଆ ଏଠି ଯିଏ ମୋର ଅଛି ସେ ଗୋଟା ଉପରେ ଉଡ଼ୁଛି। ତଥାପି ମେଘ କଳା ବାଦଲ ଉଠେଇଛି ଦେଖନ୍ତୁ, ଓହ୍ଲେଇ ଆଇଲେ। ଆଉ ଓହ୍ଲାନ୍ତୁ ଓହ୍ଲାନ୍ତୁ, କେତେ କ'ଣ ଟାଇମିଂ ଦେଲେ ଆପଣଙ୍କୁ କହିବି। ସେ ଧଳାଟା ଦେଖନ୍ତୁ କିନ୍ତୁ ଉପରୁ ଉଡ଼ୁଛି, ସବୁ ଖସି ଆଇଲେ। ଦେଖନ୍ତୁ ଶୀତ ଦିନେ ଯେଉଁ ଝନ୍ତା ଉଠୁଛି ସେଠି, ଆମ ମନ୍ଦିରଠି ଉଡ଼ୁଛି। ଉଡ଼ିଲେ କ'ଣ ହେବ, ଇଏ କିନ୍ତୁ କିଛି କାହାର କରିପାରିବେନି। ଯାହା ଶୀତ ଦିନେ ପାରାଙ୍କର କରିବ, ଖରା ଦିନେ କ'ଣ କରିବ? ଆଉଛି ଦେଖନ୍ତୁ କିନ୍ତୁ ପାରାଙ୍କ ପୁରା ଛିନ ଛତର ହେଇଗଲେ। ଗଲା ଗଲା ସାଡ଼େ ପୁଣି ପଳେଇଲା। ପଳେଇଲେ ଯେ ଇଏ କିନ୍ତୁ ପୁରା ଛିନ ଛତର। କବାଟ ଖୋଲିକି ଦେଖୁଥିଲି ଛୁଆରା, ଗୋଟେ ବାହାରିଗଲା। କୁଆଡ଼େ ଗଲା? ଏଇଠି ବଇଛି ସେ। 5ଟା କିନ୍ତୁ ଉଡ଼ୁଛନ୍ତି।
ଏଠି ଚାରି, ରହିଥାନ୍ତୁ। ହଁ, ଏଠି ଚାରି, ଉପରେ ଗୋଟେ ଦେଖନ୍ତୁ ପାଞ୍ଚ, ପାଞ୍ଚଟା ଉଡ଼ୁଛନ୍ତି। ଆ ଆ କବାଟରୁ ବାହାରିଗଲା। ଟାଇମ୍ ଆସିଗଲା ଏଇ 9ଟା। ଦେଖିବା କେତେ ଘଣ୍ଟା କ'ଣ ଉଡ଼ୁଛନ୍ତି। କାଲି ତ ମୁଁ ଖରା ଦେଇଥିଲି, କେତେ ଘଣ୍ଟା ଉଡ଼ୁଛନ୍ତି ମୁଁ ଦେଖୁଛି। ନେଇ ସେଠି ବଇଛି। ଆଉ 6ଟା ପ୍ରକୃତରେ ଉଡ଼େଇଥିଲି, ଆଉ ଗୋଟେ ଯାଇକି ଓହ୍ଲେଇ ପଡ଼ିଲା। ମାନେ 7ଟାରେ ବାଡ଼େଇଲି, ମାନେ 7:40 ସୁଦ୍ଧା ଓହ୍ଲେଇ ପଡ଼ିଲା, ସେ ଛାତ ଉପରୁ ଓହ୍ଲେଇ ପଡ଼ିଲା। ଆଉ ଏ 5ଟା ଉଡ଼ିଲେ। ମାଇଟା ନା ମତା ହେଇଯାଇଛି ବୋଲି, ମାନେ ସେ ମାଇଟା ମତା ହେଇଯାଇଛି, ଆଇଲା ମତା ହେଇଯାଇଛି ବୋଲି ସେ ସେଥିପାଇଁ ଓହ୍ଲେଇ ପଡ଼ିଲା, ନହେଲେ ଓହ୍ଲେଇ ନଥିଲା, ଉଠିଥାନ୍ତା। ଭଲ ମାଇଟା, କିନ୍ତୁ ମତା ଟିକେ ହେଇଯାଇଛି। କବାଟ ଖୋଲିଦେଲେ ପଶିଯିବ। ଆ ଆ ଆ ଆ ଆ ଆ ଆସେ। ପାରାକୁ ପୂରେଇକି ଦେଖାଉଛି ଆପଣଙ୍କୁ। ତାକୁ ପୂରେଇ ଦେଲି, ପୂରେଇ ଦେଲି। ଗୋଟାଏ ଜିନିଷ ଦେଖାଉଛି ଆପଣଙ୍କୁ, ସେଇଟା ଦେଶୀ ପାରା ନା ଆଉ କାହାର ପାରା? ମାନେ କ୍ୟାମେରାଟା ତ ଫାଟୁଛି, ଦେଖି ହେଉନି। ଏନେ ବହୁଛି ମୋ ପାରାକୁ ଲକ୍ଷ୍ୟ କରୁଛି ଆସିବ ଆସିବ ବୋଲି, କିନ୍ତୁ ମୁଁ ପାରା ଛାଡ଼ୁନି, ଉଡ଼ଉଛି ନା ସେଥିପାଇଁ। ଯାହା ବି ହେଇଥାଉ, ଯଦି ଆସିବାର ଥିବ ଆସିବ, ନହେଲେ ନାହିଁ। ଆମର ଉଡ଼ୁଛନ୍ତି, ଉଡ଼ୁଛନ୍ତି। 3 1 4, ସେଠି ଗୋଟେ ଅଛି 5। ଟିକେ ଟିକେ ଖସି ଆଇଲି, ମାନେ ମିନିମମ୍ 2 ଘଣ୍ଟା ଟାଇମିଂ ଦେଇ ସାରିଲି। ଆଉ କେତେ ଘଣ୍ଟା କ'ଣ ଦେଉଛନ୍ତି? ମୋର କିନ୍ତୁ ଆଶା ଥିଲା 1.5 ଘଣ୍ଟା 2 ଘଣ୍ଟା ଦେବେ ବୋଲି, କିନ୍ତୁ 2 ଘଣ୍ଟା ଦେଇସାରିଲି। ଦେଖନ୍ତୁ ଆଉ କେତେ ଘଣ୍ଟା କ'ଣ ଦେଉଛନ୍ତି। କୁଆଡ଼େ ଗଲେ? ପାରା କିନ୍ତୁ ସବୁ ବନ୍ଦ ଅଛନ୍ତି, ଦେଖନ୍ତୁ ସବୁ ବନ୍ଦ, କେହି ବି ଛାତ ଉପରେ ନାହାନ୍ତି। ମୋର ଗୋଟେ ଭାଇଟେ ଆଇଥିଲା, କହିଲା ଆଉ ଉଡ଼ିଆ, ସିଏ ପାରା ରଖିଛି ନା, ସେ କହିଲା, ମୁଁ ସକାଳେ ଉଡ଼େଇଦେଲି ସେଥିପାଇଁ କି। ଓହ୍ଲେଇଲେ ଦେଖେଇବି ଆପଣଙ୍କୁ। ଉଡ଼ୁଥିଲେ, କାମ ଟିକେ ଥିଲା ପଳେଇଥିଲି। ଉଡ଼ୁଛନ୍ତି ନା ନାହିଁ? ତିନିଟା ଉଡ଼ୁଛନ୍ତି। କଣ ଏତେଟା ଭାଇ ଉଡ଼ୁଛନ୍ତି ପାରା, ମୁଁ କିଛି ବୁଝିପାରୁନି। ମୁଁ ତ 5ଟା ମୋର ଉଡ଼ୁଥିଲେ, 1 2 3 4 5 6ଟା କ'ଣ ଉଡ଼ୁଛନ୍ତି। ଆଉ ଗୋଟେ ବୋଧେ କାହାର ଆଇଛି। 6ଟା କ'ଣ ଉଡ଼ୁଛନ୍ତି, ଗୋଟେ ତ ପୁରେଇ ଦେଇଥିଲି। ଏଇ 5ଟା ଉଡ଼ୁଥିଲେ, 5ଟାକୁ ଓହ୍ଲେଇ ପଇଲେ। ସବୁ ପାରା ଟିକେ ଛାଡ଼ିଦେଲି। ଗୋଟେ କାହାର ଆଇଥିଲା ପଳେଇଲା, ଛାଡ଼ିଦେଲି।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।